ବିବାହିତ ଦମ୍ପତିଙ୍କ ପାଇଁ ଶିକ୍ଷଣୀୟ କାହାଣୀଟିଏ। ସ୍ୱାମୀ ଏବଂ ସ୍ତ୍ରୀ ଦୀର୍ଘ ସମୟ ପରେ ଏକାଠି ବସି ଚା ପିଉଥିଲେ, କାରଣ ଆଜି ସେମାନଙ୍କର 25ତମ ବିବାହ ବାର୍ଷିକ। ସେମାନେ ପୂର୍ବପରି ଏକାଠି ସମୟ ବିତାଉ ନଥିଲେ। ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପରସ୍ପର ପାଖରେ ବସି ନଥିଲେ। କେଉଁ କାରଣରୁ ସେମାନଙ୍କ ମଧ୍ୟରେ ଦୂରତା ବଢ଼ୁଥିଲା ଜାଣିନି। ଚା ପିଇବା ସମୟରେ ପତ୍ନୀ ନୀରବତାକୁ ଭାଙ୍ଗି କହିଲେ, ମୋର ତୁମକୁ ବହୁତ କିଛି କହିବାକୁ ଅଛି, କିନ୍ତୁ ବର୍ତ୍ତମାନ ଆମର ପରସ୍ପର ପାଇଁ ସମୟ ନାହିଁ। ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି ଏବଂ ଏହି ପରିସ୍ଥିତିର ମୁକାବିଲା ପାଇଁ ମୁଁ ଏକ ଉପାୟ ବାହାର କରିଛି। ଯଦି ତୁମେ ରାଜି ହୁଅ, ତେବେ ମୁଁ ତୁମକୁ କହିବି। ସ୍ୱାମୀ ମୁଣ୍ଡ ନୁଆଁଇଲେ। ପତ୍ନୀ ଟେବୁଲର ଡ୍ରରୁ ଦୁଇଟି ଡାଏରୀ ବାହାର କରି କହିଲା, ମୁଁ ଏହି ଦୁଇଟି ଡାଏରୀ ଆଣିଛି, ଗୋଟିଏ ତୁମ ପାଇଁ ଏବଂ ଗୋଟିଏ ମୋ ପାଇଁ। ଆଜିଠାରୁ ଆମେ ଦୁହେଁ ପରସ୍ପର ସହିତ ଯେକୌଣସି ଅଭିଯୋଗ ଆମେ ଆମର ଡାଏରୀରେ ଲେଖିବା। ଗୋଟିଏ ବର୍ଷ ପରେ ଯେତେବେଳେ ଆମର 26ତମ ବାର୍ଷିକ ଆସିବ, ଆମେ ଏହାକୁ ଖୋଲିବା ଏବଂ ଏହାକୁ ପଢ଼ିବା। ତା'ପରେ ଆମର ଭୁଲ ଏବଂ ଖରାପ ଗୁଣ ଜାଣିପାରିବା, ଯାହା ଆମେ ପସନ୍ଦ କରୁନାହୁଁ, ଏବଂ ଆମେ ସେଗୁଡ଼ିକର ଠିକ୍ ଓ ଭୁଲ ବୁଝିପାରିବା ଏବଂ ପଦକ୍ଷେପ ନେବାକୁ ସମର୍ଥ ହେବା। ସ୍ୱାମୀ ମଧ୍ୟ ପତ୍ନୀଙ୍କ ଧାରଣାକୁ ପସନ୍ଦ କରିଲେ ଏବଂ ସେହି ଦିନଠାରୁ ଡାଏରୀରେ ଲେଖିବା ଆରମ୍ଭ କଲେ। ଗୋଟିଏ ବର୍ଷ ବିତିଗଲା ଏବଂ 26ତମ ବାର୍ଷିକ ଦିନ ଆସିଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଡାଇନିଂ ଟେବୁଲ ଉପରେ ବସି ଚା ପିଉଥିଲେ ଏବଂ ନିକଟରେ ଉଭୟଙ୍କର ନିଜସ୍ୱ ଡାଏରୀ ଥିଲା, ଯାହାକୁ ସେମାନେ ପରସ୍ପର ସହିତ ବିନିମୟ କରିଥିଲେ। ଚା ଶେଷ କରିବା ପୂର୍ବରୁ ସ୍ୱାମୀ ତାଙ୍କ ପତ୍ନୀଙ୍କ ଡାଏରୀ ପଢ଼ିବା ଆରମ୍ଭ କଲେ। ସେହି ଡାଏରୀରେ ବହୁତ ଅଭିଯୋଗ ଥିଲା, ଯେପରି ମୋତେ ଆଜି ହୋଟେଲକୁ ନେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୋତେ ନେଇ ନଥିଲେ। ଆଜି ଅତିଥିମାନେ ମୋ ମାତୃଘରୁ ଆସିଥିଲେ, ସ୍ୱାମୀ ସେମାନଙ୍କ ସହ ଭଲ କଥା ହୋଇନଥିଲେ। ଏତେ ମାସ ପରେ ଆଜି ସେ ମୋ ପାଇଁ ଶାଢ଼ୀ ଆଣିଥିଲେ, କିନ୍ତୁ ପୁରୁଣା ଡିଜାଇନ୍ ଥିଲା। ଆଜି ମୋର ସିରିଏଲ୍ ଦେଖିବା ବେଳେ ମୋ ସ୍ୱାମୀ ଚ୍ୟାନେଲ୍ ବଦଳାଇ ଖବର ଦେଖୁଥିଲେ ଏବଂ ଆଜି ସୋଫା ଉପରେ ଓଦା ଟାୱେଲ୍ ରଖିଛନ୍ତି। ଏପରି ଅନେକ ଅଭିଯୋଗ ଲେଖିଥିଲେ। ଡାଏରୀ ପଢ଼ିବା ବେଳେ ସ୍ୱାମୀଙ୍କ ଆଖିରୁ ଲୁହ ଆସିଗଲା। ସ୍ୱାମୀ ବହୁତ ଦୁଃଖିତ ହେଲେ। ସେ ତାଙ୍କ ପତ୍ନୀଙ୍କୁ କହିଲେ, ମୁଁ ଏହି ଭୁଲଗୁଡ଼ିକ ବିଷୟରେ ଜାଣିପାରିଲି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଜି ଏଭଳି ଭୁଲ ପୁନରାବୃତ୍ତି କରିବି ନାହିଁ। ଏବେ ପତ୍ନୀ ସ୍ୱାମୀଙ୍କ ଡାଏରୀ ଖୋଲିଲେ। ପତ୍ନୀ ଡାଏରୀର ଅନେକ ପୃଷ୍ଠା ଦେଖିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଖାଲି ଥିଲା। ଏପରିକି ଗୋଟିଏ ବି ଶବ୍ଦ ମଧ୍ୟ ଲେଖାଯାଇ ନାହିଁ। ପତ୍ନୀ କହିଲେ, ତୁମେ ଡାଏରୀରେ କିଛି ଲେଖିନାହଁ? ସ୍ୱାମୀ କହିଲେ, ଶେଷ ପୃଷ୍ଠାକୁ ଦେଖ, ମୁଁ ଏହା ଉପରେ ଲେଖିଛି। ଏଥିରେ ଲେଖାଯାଇଥିଲା ଯେ ଏହି ଡାଏରୀରେ ମୁଁ ତୁମ ବିରୁଦ୍ଧରେ କିଛି ଲେଖିପାରିବି ନାହିଁ। ତୁମେ ବର୍ଷ ବର୍ଷ ଧରି ମୋର ଏବଂ ମୋ ପରିବାର ପାଇଁ ଦେଇଥିବା ବଳିଦାନ ଏବଂ ତୁମେ ଆମ ସମସ୍ତଙ୍କୁ ଦେଇଥିବା ପ୍ରେମଠାରୁ ଅଧିକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମ ଭିତରେ କୌଣସି ତ୍ରୁଟି ଦେଖିବା ପାଇଁ ମୋର ଇଚ୍ଛା ନଥିଲା। ଏହା ନୁହେଁ ଯେ ତୁମର କୌଣସି ଭୁଲ ନାହିଁ, କିନ୍ତୁ ତୁମର ପ୍ରେମ, ଉତ୍ସର୍ଗୀକୃତ ଏବଂ ବଳିଦାନ ସାମ୍ନାରେ ବହୁତ ଛୋଟ। ମୋର ଅସଂଖ୍ୟ ଭୁଲକୁ ଅଣଦେଖା କରି ତୁମେ ମୋତେ ଏହି କଠିନ ଜୀବନରେ ମୋର ଛାୟା ପରି ସମର୍ଥନ କରିଛ ଏବଂ ସର୍ବଦା ମୋ ପାଖରେ ଛିଡ଼ା ହୋଇଛ। ତୁମେ ମୋତେ କୁହ, କେହି ନିଜ ଛାଇରେ ଦୋଷ ପାଇଥାଏ? ଏବେ ପତ୍ନୀଙ୍କ ଆଖି କୋମଳ ଥିଲା। ପତ୍ନୀ ତାଙ୍କ ଅଭିଯୋଗର ଡାଏରୀକୁ ସ୍ୱାମୀଙ୍କ ହାତରୁ ନେଇ ପୋଡ଼ିଦେଲେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ନିର୍ଭର କରେ ଏବଂ ଏହାଦ୍ୱାରା ଦୃଢ଼ ହୋଇଥାଏ। ବୟସର ଏକ ପର୍ଯ୍ୟାୟରେ ସ୍ୱାମୀ ସ୍ତ୍ରୀ ଗୋଟିଏ କଥାକୁ ଭଲ ଭାବରେ ବୁଝିବା ଉଚିତ ଯେ ପରସ୍ପର ମଧ୍ୟରେ ତ୍ରୁଟି ଖୋଜିବା ପରିବର୍ତ୍ତେ ଯଦି ସେମାନେ ମନେ ରଖନ୍ତି ଯେ ସେମାନଙ୍କ ସାଥୀ ସେମାନଙ୍କ ପାଇଁ କେତେ ବଳିଦାନ ଦେଉଛନ୍ତି, ତେବେ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ବନ୍ଧୁଗଣ, ଏହି ଛୋଟ କାହାଣୀ ଲେଖିବା ପଛରେ ମୋର ପ୍ରୟାସ ହେଉଛି, ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝିବା ଦୂରତା ହ୍ରାସ ପାଉଛି ଏବଂ ବିଶେଷ ଭାବରେ ଭୁଲ ବୁଝାମଣା ହେତୁ ବଢ଼ିଥାଏ। ପରସ୍ପର ସହିତ କଥାବାର୍ତ୍ତା କରି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ। ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ଧନ୍ୟବାଦ।